ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ବର୍ତ୍ତମାନ ଏବେ ମୋଦି ସରକାରଙ୍କ ତରଫରୁ ବଡ଼ ଖବର ଆସୁଛି। ଏବେ ମାଗଣାରେ ସିଲେଇ ମେସିନ୍ ବଣ୍ଟନ କରୁଛନ୍ତି ମୋଦି ସରକାର। ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ମୋଦି ସରକାର। ଯଦି ଆପଣଙ୍କର ଘରର ମହିଳା ବେରୋଜଗାରରେ ବସିଛନ୍ତି କିମ୍ବା ଯେକୌଣସି ଫ୍ରିରେ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଏବେ ମୋଦି ସରକାରଙ୍କ ତରଫରୁ ଆସିଛି ଫ୍ରି ସିଲେଇ ମେସିନ୍ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ମହିଳାମାନଙ୍କୁ ମାଗଣାରେ ସିଲେଇ ମେସିନ୍ ପ୍ରଦାନ କରିଥାନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଏହା ନିଶ୍ଚିତ କରିବାକୁ ଚାହାନ୍ତି ଯେ ମହିଳାମାନେ ଯେପରି ନିଜର ଆର୍ଥିକ ସମସ୍ୟାକୁ ନିଜେ ସମାଧାନ କରିବାକୁ ସକ୍ଷମ ହେବେ, ଯେପରି ମହିଳାମାନେ କାହା ଉପରେ ଭରସା କରିବେ ନାହିଁ, ନିଜ ଗୋଡ଼େ ନିଜେ ଠିଆ ହୋଇ ଏକ ବ୍ୟବସାୟ କରିପାରିବେ। ଏହା ହେଉଛି ମୋଦି ସରକାରଙ୍କ ଉଦ୍ଦେଶ୍ୟ। ତେବେ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ 20ରୁ 40 ବର୍ଷୀୟ ମହିଳା ହୋଇଥିଲେ ଏହି ସ୍କିମ୍ରେ ଆବେଦନ କରି ମାଗଣାରେ ସିଲେଇ ମେସିନ୍ ପାଇପାରିବେ। ପ୍ରତ୍ୟେକ ରାଜ୍ୟର 50,000 ମହିଳାଙ୍କୁ ସିଲେଇ ମେସିନ୍ ପ୍ରଦାନ କରିବାକୁ ମୋଦି ସରକାର ଘୋଷଣା କରିଛନ୍ତି। ଆଉ ଏଥିପାଇଁ କୌଣସି ପ୍ରକାରର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ତା ମାନେ ଫ୍ରିରେ ଆପଣଙ୍କୁ ସିଲେଇ ମେସିନ୍ ସରକାରଙ୍କ ତରଫରୁ ମିଳିବ। ଏହି ସ୍କିମ୍ ଦ୍ୱାରା ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମହିଳାମାନେ ଏହାର ଲାଭ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ମାଗଣା ସିଲେଇ ମେସିନ୍ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେଉଁମାନେ ମାଗଣାରେ ସିଲେଇ ମେସିନ୍ ପାଇବେ, ମାଗଣା ସିଲେଇ ମେସିନ୍ ପାଇବା ପାଇଁ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ, କେଉଁଠାରୁ ଆପଣ ମେସିନ୍ ଆଣିପାରିବେ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। କାରଣ ଯେକୌଣସି ସମୟରେ ଏମିତି ଯୋଜନାର ରିଲେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, କ'ଣ ରହିଛି ଖବର, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏହି ଯୋଜନା ଅଧୀନରେ ଆବେଦନ କରିବା ପାଇଁ ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ ww.india.gov.in ୱେବସାଇଟ୍କୁ ଯାଆନ୍ତୁ। ତାପରେ ଆପଣଙ୍କୁ ୱେବସାଇଟ୍ର ମୂଲ୍ୟ ପୃଷ୍ଠାରେ ଆପଣ ସିଲେଇ ମାଗଣା ଯୋଗାଣ ପାଇଁ ଆବେଦନ କରିବାକୁ ଏକ ଲିଙ୍କ ପାଇବେ। ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ଆବେଦନ କରିବା ପାଇଁ ଫର୍ମ ଡାଉନଲୋଡ଼ କରନ୍ତୁ। ତାପରେ ଆବେଦନ ଫର୍ମ ପୂରଣ କରନ୍ତୁ ଏବଂ ଫର୍ମ ସହିତ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ସଂଲଗ୍ନ କରନ୍ତୁ। ଯଦି ଆପଣ ୱେବସାଇଟ୍ରୁ ନ ପାଉଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଫର୍ମର PDF ମିଳିଯିବ, ଆପଣମାନେ ଡାଉନଲୋଡ଼ କରିକି ଫିଲ୍ଅପ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, କେମିତି ଆପଣମାନେ ଡକୁମେଣ୍ଟକୁ ଫିଲ୍ଅପ୍ କରିବେ, କେଉଁ ଜାଗାରେ କ'ଣ ବସାଇବେ, ସମ୍ପୂର୍ଣ୍ଣ ଖବର ଜାଣି ରଖନ୍ତୁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫର୍ମଟିକୁ ଡାଉନଲୋଡ଼ କଲା ପରେ ଆପଣମାନଙ୍କର ପାଖରେ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣମାନେ କ'ଣ କରିବେ ଦେଖନ୍ତୁ, ମୁଁ ଜୁମ୍ କରି ନେଇଛି। ଆପଣମାନେ ପ୍ରଥମେ ଆପଣମାନଙ୍କର ନେମ୍ ଦେଇନେବେ। ଯାହାଙ୍କର ନାଁରେ ସିଲେଇ ମେସିନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କର ନାଁ ଦେଇନେବେ। ତାପରେ ଦ୍ୱିତୀୟ ନମ୍ବରରେ ଦେଖନ୍ତୁ, ମେଲ୍ ଆଉ ଫିମେଲ୍ ରହିଛି। ଆପଣମାନେ ଫିମେଲ୍ ହିଁ ଚୁଜ୍ କରିବେ। ଏଇ ଜାଗାରେ ଗୋଟେ ଫିମେଲ୍ ଲେଖିନେବେ ଯଦି ଆପଣ ମେଲ୍ ଚୁଜ୍ କରୁଛନ୍ତି, କାରଣ ମେଲ୍ ମାନଙ୍କୁ ମିଳିବ ନାହିଁ, ଫିମେଲ୍ ହିଁ ଏଇ ଯୋଜନାର ଲାଭ ନେଇପାରିବେ। ସେଥିପାଇଁ ଆପଣମାନେ ଫିମେଲ୍ ଦେଇନେବେ। ଫିମେଲ୍ ଦେଲା ପରେ ଆପଣମାନଙ୍କର ଆଡ୍ରେସ୍ ଯାହା ବି ରହିଛି, ଆପଣଙ୍କର ବ୍ଲକ, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ଗ୍ରାମ ଏବଂ ପିନ୍କୋଡ଼୍ ସହିତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଜାଗାରେ ଆପଣମାନେ ଫିଲ୍ଅପ୍ କରିନେବେ। ତାପରେ ଦେଖନ୍ତୁ, ଟିକେ ସ୍କ୍ରୋଲ୍ କଲା ପରେ ଡେଟ୍ ଅଫ୍ ବର୍ଥ ଆସୁଛି। ଡେଟ୍ ଅଫ୍ ବାର୍ଥ ନହେଲେ ଏଜ୍ ଆପଣମାନେ ଦେଇନେବେ। ଆପଣଙ୍କର ଟୋଟାଲି ଏଜ୍ ଦେଇନେବେ, ନହେଲେ ଡେଟ୍ ଅଫ୍ ବାର୍ଥ ଦେଇନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର କାଷ୍ଟ କ'ଣ, ଆପଣଙ୍କର କାଷ୍ଟ ଦେଇନେବେ। ତାପରେ ଆପଣମାନେ ଫ୍ରି ସିଲେଇ ମେସିନ୍ ନେଇକି କ'ଣ କରିବେ, ତାହା ମଧ୍ୟ ଏ ଜାଗାରେ ଚୁଜ୍ କରିବେ। ଦେଖନ୍ତୁ, ଆପଣ କ'ଣ ଚାରିଟି ଅପସନ୍ ରହିଛି। ଆପଣମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେଇପାରିବେ ଏବଂ ଫ୍ରି ସିଲେଇ ମେସିନ୍ ନେଇପାରିବେ, ନହେଲେ ଆପଣମାନେ ବିଧବା ହୋଇଥିଲେ ଆପଣମାନେ ନେଇପାରିବେ। ଦେଖନ୍ତୁ, ଚାରିଟି ଅପସନ୍ ରହିଛି। ଆପଣମାନେ ଯାହା ବି ହୁଅନ୍ତୁ ନା କାହିଁକି, ସେ ଜାଗାରେ ଆପଣମାନେ ରାଇଟ୍ ଲେଖିନେବେ। ତାପରେ ଅନୁଆଲ୍ ଇନକମ୍ ଦେଇନେବେ ଆପଣମାନଙ୍କର। ତା ସହିତ ଦେଖନ୍ତୁ, ଏ ଜାଗାରେ କହୁଛି, ଆପଣ ପ୍ରଥମେ ଫ୍ରି ସିଲେଇ ମେସିନ୍ ଯୋଜନାର ଲାଭ ପାଇଛନ୍ତି କି, ଆପଣମାନଙ୍କୁ ସିଲେଇ ମେସିନ୍ ଆଗରୁ ମିଳିଛି ନା ମିଳିନାହିଁ, ତାହା ମଧ୍ୟ ଆପଣମାନେ ଦେଇପାରିବେ। ଆପଣମାନେ କେଉଁ ଜାଗାରୁ ଫ୍ରି ସିଲେଇ ମେସିନ୍ ଶିଖିଛନ୍ତି, ତାହା ମଧ୍ୟ ଆପଣମାନେ ଏ ଜାଗାରେ ଦେଇପାରିବେ। ତାପରେ ଦେଖନ୍ତୁ, ଗୋଟେ ଜାଗାରେ ଅଛି ସିଗ୍ନେଚର ଅଫ୍ the applicant. ଆପଣମାନେ ଏ ଜାଗାରେ ସିଗ୍ନେଚର ଆପଣମାନଙ୍କର ଦେଇନେବେ। ତାପରେ ଦେଖନ୍ତୁ, ଏ ଜାଗାରେ ଆପଣମାନଙ୍କର ଡକୁମେଣ୍ଟରୁ ବି ଶୋ କରିନେଉଛି, ଆପଣମାନଙ୍କର ପାଖରେ କ'ଣ କ'ଣ ଡକୁମେଣ୍ଟ ଥିବା ଆବଶ୍ୟକ, ତାହା ମଧ୍ୟ ଆପଣମାନେ ଏ ଜାଗାରେ ଦେଖିପାରୁଥିବେ। ଆପଣମାନେ ତା ସହିତ ଏଇ ଡକୁମେଣ୍ଟକୁ ନେଇକି କ'ଣ କରିବେ ଦେଖନ୍ତୁ। ତ ଡକୁମେଣ୍ଟ ସବୁ ଫିଲ୍ଅପ୍ କଲା ପରେ ଏହାପରେ ଆପଣଙ୍କର ବ୍ଲକରେ ଆବେଦନ ପାଇଁ ଫର୍ମ ସହିତ ଡକୁମେଣ୍ଟ ଗୁଡ଼ିକ ଅଧିକାରୀଙ୍କ ନିକଟରେ ସବମିଟ୍ କରନ୍ତୁ। ଏହାପରେ ଅଧିକାରୀମାନେ ଆପଣଙ୍କର ଆବେଦନକୁ ଯାଞ୍ଚ କରିବେ। ଯଦି ଅନୁପ୍ରୟୋଗରେ ଦିଆଯାଇଥିବା ସୂଚନା ସଠିକ୍ ମିଳୁଛି, ତେବେ ଆପଣଙ୍କୁ ମାଗଣାରେ ଏକ ସିଲେଇ ମେସିନ୍ ଦିଆଯିବ। ମାଗଣାରେ ସିଲେଇ ମେସିନ୍ ପାଇବା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ କ'ଣ ଜାଣି ନିଅନ୍ତୁ। ଆଧାର କାର୍ଡ଼, ପ୍ରମାଣପତ୍ର। ଏହାର ଯୋଜନାର ଯୋଗ୍ୟ ଆବେଦନକାରୀମାନେ ଭାରତର ନାଗରିକ ହେବା ଉଚିତ। କେବଳ ଦେଶର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ମହିଳାମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ମହିଳା ଆବେଦନକାରୀଙ୍କ ସ୍ୱାମୀଙ୍କ ବାର୍ଷିକ ଆୟ 12,000ରୁ ଅଧିକ ହୋଇନଥିବ। ଯଦି ଅଧିକ ହୋଇଥିବ ତାହେଲେ ମିଳିବ ନାହିଁ। ବିଧବା ଏବଂ ଦିବ୍ୟାଙ୍ଗ ମହିଳାମାନେ ମଧ୍ୟ ଏହି ଯୋଜନା ଅଧୀନରେ ଆବେଦନ କରିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କର ଆଶା ପୂରଣ ହୋଇଥିବ। ଆପଣମାନେ ଯେତେ ମାତ୍ରାରେ କମେଣ୍ଟ କରିଥିଲେ, ଆପଣମାନେ କେଉଁ ଜାଗାରୁ ସିଲେଇ ମେସିନ୍ ପାଇପାରିବେ ଆପଣମାନେ ଆଜି ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ପାଖରେ ସେୟାର କରନ୍ତୁ। ତା ସହିତ ଅନ୍ୟମାନଙ୍କର ପାଖରେ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ।